ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲାର ବନବାସୀ ଗ୍ରାମ ଟାଙ୍ଗରମଣ୍ଡା ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ପ୍ରସାର ବିଭାଗ ଆନୁକୂଲ୍ୟରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଏବଂ ସ୍କୁଲ ଗୃହ ଲୋକାର୍ପଣ କାର୍ଯ୍ୟକ୍ରମ ହୋଇଯାଇଛି। ଧର୍ମ ପ୍ରସାର ବିଭାଗର ଯୋଜନାରେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ 13ଟି ବିଦ୍ୟାଳୟର ଲୋକାର୍ପଣ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ଏହି ଯେ ବନବାସୀ କ୍ଷେତ୍ରରେ ଯେଉଁ ଧର୍ମାନ୍ତରଣ ଜାଲ ବିଛାଯାଇ ନିରୀହ ବନବାସୀ ଲୋକଙ୍କୁ ଧର୍ମାନ୍ତରଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ଭାରତକୁ ପୁଣି ଥରେ ଖଣ୍ଡିତରୁ ବଞ୍ଚାଇବା। ସେହି ଦୃଷ୍ଟିରୁ ଆଜି ଟାଙ୍ଗରମଣ୍ଡା ଗ୍ରାମରେ ଏହି କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମ ପ୍ରସାର ବିଭାଗ ଜନସେବା ସଂସ୍ଥାନର ରାଷ୍ଟ୍ରୀୟ ସଭାପତି ଶ୍ରୀ ମନୋହର ଦାସ ଗୁଜରାତି, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ କାର୍ଯ୍ୟକାରୀ ସଭାପତି ଅଶୋକ ଗାନ୍ଧୀ, ଧର୍ମ ପ୍ରସାର ବିଭାଗର ପ୍ରାନ୍ତନିଧି ପ୍ରମୁଖ ଶ୍ରୀ ଅନିଲ ସାନ୍ତୋକା, ଅଶୋକ ସାକୁନିଆ, ଦୌଲତ ଅଗ୍ରୱାଲ, ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ମା ଭଉଣୀଙ୍କ ଦ୍ୱାରା ଏକ ବିଶାଳ କଳସ ଯାତ୍ରା ଟାଙ୍ଗରମୁଣ୍ଡା ପୋଖରୀରୁ ବାହାରି ଯଜ୍ଞ ସ୍ଥାନକୁ ଆସିଥିଲା। ତାହାପରେ ଯଜ୍ଞ, ହନୁମାନ ବିଗ୍ରହ ପ୍ରତିଷ୍ଠା, ସ୍କୁଲ ଗୃହ ଲୋକାର୍ପଣ, ଧର୍ମସଭା ପରିଶେଷରେ କୁନି କୁନି ଭାଇ ଭଉଣୀଙ୍କ ଦ୍ୱାରା ସଂସ୍କୃତି କାର୍ଯ୍ୟକ୍ରମ ହୋଇ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।